ଭାପୁର ମହୋତ୍ସବ ଆୟୋଜନ କରିଥିବା ସମସ୍ତ କମିଟି ଭାଇମାନଙ୍କୁ ଏବଂ ମହୋତ୍ସବରେ ଯେତେ ବିନ୍ଧାଣୀ ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ମହୋତ୍ସବ ପାଇଁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆମେ ପ୍ରତ୍ୟେକ ସମୟରେ ଜନସାଧାରଣ କେନ୍ତା ସୁବିଧାରେ ଯିବେ ଏବଂ ଆମ ଡ୍ରାଇଭର ଭାଇମାନଙ୍କ ନାଁରେ ଗୋଟେ କଳଙ୍କ ଅଛି, ଯେନ୍ଟାକି ମଦୁଆ ବୋଲିକି, ଆପଣମାନଙ୍କର ସହଯୋଗରେ ଆମେ ଆମର ଅଧିକାର ମଧ୍ୟ ପାଇପାରିଛୁ। ଆଗାମୀ ଦିନରେ ଟିକେ ଆଶୀର୍ବାଦ ରଖିବେ। ଆମେ ଚାହୁଁଛୁ ନିଶାମୁକ୍ତ ଡ୍ରାଇଭର ସମାଜ କରିବାର ଲାଗି। ତେଣୁକରି ଆପଣମାନଙ୍କର ସହଯୋଗରେ ଯେନ୍ତା ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ କ୍ଷେତ୍ରରେ ଆଜି ମାନେ ଯେକୌଣସି ଯାନି ଯାତ୍ରା ବି ହେଲା, ଡ୍ରାଇଭର ମହାସଂଘର ଭାଇମାନେ ଯାଇକି ସହଯୋଗ କରୁଛନ୍। ମୁଁ ତ ଧନ୍ୟବାଦ ଦେବି ସେ ଭାଇମାନଙ୍କୁ, ଯେନ୍ ଭାଇମାନେ ନିଜର ଘର ଦ୍ୱାର ଛାଡ଼ିକି ମାନେ ପ୍ରତ୍ୟେକ ସମୟରେ ଜନସାଧାରଣଙ୍କର ସେବାରେ ଲାଗିଛନ୍। ତ ନିହାତି ପ୍ରତ୍ୟେକ ଲୋକ ଜନସାଧାରଣଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ, କାରଣ ଜୀବନଠୁ ବଳି କୌଣସି ଜିନିଷ ନାହିଁ ଏବଂ ନିଶାଠାରୁ ନିହାତି ଦୂରରେ ରହିକି ଗାଡ଼ି ଚଲାଇବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ, କାରଣ ନିଶାମୁକ୍ତ ଡ୍ରାଇଭର ସମାଜ ହେଲେ ହିଁ ଦୁର୍ଘଟଣା ହାର କମିବ ଏବଂ ଆମେ ବହୁତ କିଛି ଡିମାଣ୍ଡ ମଧ୍ୟ ସରକାରଙ୍କ ସାଥିରେ କରିଛୁ। ଆଗାମୀ ଦିନରେ ତାହା ମଧ୍ୟ ଆପଣମାନଙ୍କର ଆଶୀର୍ବାଦରେ ଫୁଲଫିଲ୍ ହେବ ବୋଲି ଆଶା କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାପୁର ବ୍ଲକ ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସମସ୍ତଙ୍କର ଚେଷ୍ଟାରେ, ଭାପୁର ମହୋତ୍ସବ କମିଟିରୁ ସମସ୍ତଙ୍କର ଚେଷ୍ଟାରେ ମୁଁ ଆଜି କହିବାର ଲାଗି ଦୁଇ ପଦ ଚାନ୍ସ ପାଇଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।